ଟ୍ରେଡ୍ ୟୁନିୟନ ବନ୍ଦ ଡାକରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଜାତନ୍ତ୍ରରେ ଏହା ହିଁ ବିଶେଷତା। ନିଜ ନିଜ କଥା କହିବାର, ଦାବି ଜଣାଇବାର ଅଧିକାର ସମସ୍ତଙ୍କର ରହିଛି। ସମ୍ବିଧାନର ଏହା ହିଁ ଉପଲବ୍ଧି। କିନ୍ତୁ କଂଗ୍ରେସ ଦେଶକୁ ବହୁତ ପଛକୁ ନେଇଯାଇଛି। ଆଜି ସେହି କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛି। କୃଷି ଆଇନ ଦ୍ୱାରା କୃଷିର ବିକାଶ ହେବ, ବିରୋଧ ଛଳରେ ବିରୋଧ କରୁଛନ୍ତି। ଏହି ଛଳନାକୁ ଭାରତୀୟ ଲୋକେ ବିଶ୍ୱାସ କରିବେ ନାହିଁ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ଆଶୀର୍ବାଦ କରିଛି। ଏମାନଙ୍କ ପାଖରେ ରାଜନୈତିକ ମୁଦ୍ଦା ନାହିଁ, କେବଳ ବାଚାଳାମି କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। କୃଷି ଆଇନ ଦ୍ୱାରା କୃଷିର ବିକାଶ ହେବ।
ଯେଉଁମାନେ ଭାରତକୁ ପିଢ଼ି ଦର ପିଢ଼ି, ପୁରୁଷ ପୁରୁଷ ଧରିକି ରାଜ୍ୟ ଆଉ କେନ୍ଦ୍ରରେ ଶାସନ କଲେ, ବିଶେଷ କରିକି କଂଗ୍ରେସ ପାର୍ଟି, ଯିଏ ଆଜି ଦେଶକୁ ପଛକୁ ନେଇଯିବାର ଗୋଟେ ପ୍ରମୁଖ ଦାୟିତ୍ୱ ଯାହା ପାଖରେ ହେଲା, ପ୍ରମୁଖ ଦୋଷ ଯାହା ପାଖରେ ହେଲା, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ଯେଉଁ ନୀତି ସୁଧାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ହେଇଛି, ଶ୍ରମିକ ସମ୍ପର୍କ ମାନଙ୍କରେ ହଉ, କେଉଁ ସରକାର ସମୟରେ ଭାରତର ଦିନ ମଜୁରିଆ, ଖଟିଖିଆ, ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ମିଳିବାର ଅଧିକାର, ସର୍ବନିମ୍ନ ମଜୁରୀର ଅଧିକାର, ସାମାଜିକ ସୁରକ୍ଷାର ଅଧିକାର ଦିଆଯାଇଥିଲା। କେବଳ ବିରୋଧ ଛଳରେ ବିରୋଧ, କଥା ନ ବୁଝିକି ବିରୋଧ। ତେଣୁ ଏ ଛଳନାକୁ ଭାରତୀୟ ଲୋକମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭାରତ ଆଜି ଆଶୀର୍ବାଦ କରିଛି। ଏମାନଙ୍କର ପାଖରେ ରାଜନୈତିକ ମୁଦ୍ଦା ନାହିଁ, ଇଆଡ଼େ ସିଆଡ଼େ ବାଚାଳାମି କରୁଛନ୍ତି।